ନଭେମ୍ବର 14 ସମସ୍ତଙ୍କ ପାଇଁ ଗୋଟିଏ ଆନନ୍ଦର ଦିବସ। ବିଶେଷ କରି ଶିଶୁମାନଙ୍କ ପାଇଁ ଏହା ଖୁବ୍ ସ୍ମରଣୀୟ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ କବିତାଟି ଆପଣମାନଙ୍କ ପାଇଁ ମୋର କବିତା ଆସରରେ ନେଇ ଆସିଛି, ସେ କବିତାଟି ବିଶେଷ କରି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ। କାହିଁକି ନା ଏଇ ନଭେମ୍ବର 14 ହେଉଛି ଶିଶୁ ଦିବସ, ପ୍ରିୟ ଚାଚାଜୀଙ୍କର ଜନ୍ମଦିନ, ଯିଏ ନିଜର ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ସେମାନେ ଗୋଟିଏ ସୁନାଗରିକରେ ପରିଣତ ହୋଇପାରିବେ, ତାହେଲେ ଆମ ଦେଶ ହିଁ ଉନ୍ନତି କରିପାରିବ। ଏଇ କଥାକୁ ଉପଲବ୍ଧି କରିଥିଲେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ପ୍ରିୟ ଚାଚାଜୀ ନାମରେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ଚାଲନ୍ତୁ, ତାଙ୍କର ଜୀବନୀ ଉପରେ ଗୋଟିଏ ସୁନ୍ଦର କବିତା ମୁଁ ଆଜି ନେଇ ଆସିଛି, ଯେଉଁ କବିତାରେ ମୁଁ ପିଲାମାନଙ୍କୁ ଚାଚାଜୀଙ୍କର ଜନ୍ମ ଜୟନ୍ତୀ ବିଷୟରେ କିଛି କହିବାକୁ ଯାଉଛି, ତାଙ୍କ ଜୀବନୀ ବିଷୟରେ କିଛି କହିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଚାଚାଜୀ। ଶୁଭ ନଭେମ୍ବର 14, ଶୁଭ ନଭେମ୍ବର 14, ପିଲାଙ୍କର ମନ ମଉଜ, ପାଳନ ହୋଇବ ଶିଶୁ ଦିବସ ଯେ, ନାନା ବେଶେ ହୋଇବେ ସଜ, ନାନା ବେଶେ ହୋଇବେ ସଜ। ପ୍ରିୟ ଚାଚାଜୀଙ୍କ ଜୟନ୍ତୀ, ପ୍ରିୟ ଚାଚାଜୀଙ୍କ ଜୟନ୍ତୀ, ସରବେ ଆନନ୍ଦେ ପାଳନ୍ତି। ଭାରତ ମାତାର ଯୋଗ୍ୟତମ ସୁତ ଜବାହରଲାଲ ଅଟନ୍ତି, ଜବାହରଲାଲ ଅଟନ୍ତି। ଧନୀ ଘରେ ହେଲେ ଜନମ, ସୁଖେ କାଟିଲେ ପିଲାଦିନ। ପାଶ୍ଚାତ୍ୟ ଦେଶରେ ଉଚ୍ଚଶିକ୍ଷା ଲାଗି, ପାଶ୍ଚାତ୍ୟ ଦେଶରେ ଉଚ୍ଚଶିକ୍ଷା ଲାଗି ଇଂଲଣ୍ଡ କରିଲେ ଗମନ, ଇଂଲଣ୍ଡ କରିଲେ ଗମନ। ଉଚ୍ଚଶିକ୍ଷା ହୋଇଲା ଶେଷ, ପାଇ ଗୁରୁଜନ ଆଶିଷ। ଉଚ୍ଚଶିକ୍ଷା ହୋଇଲା ଶେଷ, ପାଇ ଗୁରୁଜନ ଆଶିଷ। ବାରିଷ୍ଟର ହୋଇ ଓକିଲାତି କଲେ, ଦେଶ ସେବା ତାଙ୍କ ଉଦ୍ଦେଶ୍ୟ, ଦେଶ ସେବା ତାଙ୍କ ଉଦ୍ଦେଶ୍ୟ। ଭାରତ ମାତାର ଶୃଙ୍ଖଳ, ଭାରତ ମାତାର ଶୃଙ୍ଖଳ କିପରି ହୋଇବ ଯେ ଦୂର, ପିଲାଦିନୁ ତାଙ୍କୁ ଏହି ଚିନ୍ତା ଥିଲା, ପିଲାଦିନୁ ତାଙ୍କ ଏହି ଚିନ୍ତା ଥିଲା। ଦେଶ ପାଇଁ ଦେଲେ ହେଲେ ପାଗଳ, ଦେଶ ପାଇଁ ହେଲେ ପାଗଳ। ଗାନ୍ଧିଜୀଙ୍କ ସହ ମିଶିଲେ, ଗାନ୍ଧିଜୀଙ୍କ ସହ ମିଶିଲେ, କଂଗ୍ରେସ ଯୋଗ ଦେଇଥିଲେ, କଂଗ୍ରେସ ଯୋଗ ଦେଇଥିଲେ। ଭାରତ ମାଆର ସ୍ୱାଧୀନତା ଲାଗି ପ୍ରାଣପଣେ କାମ କରିଲେ, ପ୍ରାଣପଣେ କାମ କରିଲେ। ଅହିଂସାର ମାର୍ଗ ଆଦରି, ଅହିଂସାର ମାର୍ଗ ଆଦରି, କାରାଦଣ୍ଡକୁ ଯେ ନ ଡରି, ସ୍ୱାଧୀନତା ପାଇଁ ସବୁ କଷ୍ଟ ସହି, ସ୍ୱାଧୀନତା ପାଇଁ ସବୁ କଷ୍ଟ ସହି, ସଂଗ୍ରାମକୁ ନେଲେ ଆଗେଇ, ସଂଗ୍ରାମକୁ ନେଲେ ଆଗେଇ। ଅହିଂସାର ଅସ୍ତ୍ର ଆଗରେ, ଅହିଂସାର ଅସ୍ତ୍ର ଆଗରେ ଇଂରେଜ ଯେ ହାର ମାନିଲେ, ଛାଡ଼ି ପଳାଇଲେ ଏ ଭାରତ ମାଟି, ଛାଡ଼ି ପଳାଇଲେ ଭାରତ ମାଟିକୁ, ଆନନ୍ଦ ସରବେ ନାଚିଲେ, ଆନନ୍ଦେ ସରବେ ନାଚିଲେ। ଭାରତ ହୋଇଲା ସ୍ୱାଧୀନ, ଭାରତ ହୋଇଲା ସ୍ୱାଧୀନ, କଲେ ଆମେ ସ୍ୱଶାସନ, କଲେ ଆମେ ସ୍ୱଶାସନ। ଜବାହରଲାଲ ଅଳଙ୍କୃତ କଲେ, ଜବାହରଲାଲ ଅଳଙ୍କୃତ କଲେ ପ୍ରଧାନମନ୍ତ୍ରୀଙ୍କ ଆସନ, ପ୍ରଧାନମନ୍ତ୍ରୀଙ୍କ ଆସନ। ହୋଇଲା ଦେଶର ଉନ୍ନତି, ହୋଇଲା ଦେଶର ଉନ୍ନତି, ପ୍ରଣୀତ ହେଲା ନୂଆ ନୀତି। ଦେଶବାସୀଙ୍କର ମଙ୍ଗଳ ପାଇଁ ସେ, ଦେଶବାସୀଙ୍କର ମଙ୍ଗଳ ପାଇଁ ସେ ଉତ୍ସର୍ଗ କଲେ ସବୁ କିଛି, ଉତ୍ସର୍ଗ କଲେ ସବୁ କିଛି। ଶିଶୁମାନଙ୍କର ବିକାଶ, ଶିଶୁମାନଙ୍କର ବିକାଶ ଅଟଇ ଯେ ଦେଶ ଭବିଷ୍ୟ।
ଅଟଇ ଯେ ଦେଶ ଭବିଷ୍ୟ। ଏକଥାକୁ ମନେ ରଖିବା ପାଇଁକି ପାଳିଲେ ଯେ ଶିଶୁ ଦିବସ, ପାଳିଲେ ଯେ ଶିଶୁ ଦିବସ। ନିଜର ଜନ୍ମ ଦିନକୁ ସମର୍ପିଲେ ଶିଶୁମାନଙ୍କୁ, ନିଜର ଜନ୍ମ ଦିନକୁ ସମର୍ପିଲେ ଶିଶୁମାନଙ୍କୁ। ଶିଶୁ ଦିବସରେ ସ୍ନେହ ମମତାରେ, ଶିଶୁ ଦିବସରେ ସ୍ନେହ ମମତାରେ ବାନ୍ଧିଲେ ଶିଶୁଙ୍କ ମନକୁ, ବାନ୍ଧିଲେ ଶିଶୁଙ୍କ ମନକୁ। ପରମ ପୂଜ୍ୟ ସେ ଆମର, ପରମ ପୂଜ୍ୟ ସେ ଆମର, ଚିରଦିନ ପାଇଁ ଅମର ହୋଇ ରହିଛନ୍ତି ସବୁରି ଅନ୍ତରେ, ହୋଇ ରହିଛନ୍ତି ସବୁରି ଅନ୍ତରେ। ଚାଚାଜୀ ଯେ ନାମ ତାଙ୍କର, ଚାଚାଜୀ ଯେ ନାମ ତାଙ୍କର। ହଁ ଦର୍ଶକ ବନ୍ଧୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସବୁଦିନ ପାଇଁ ଆମମାନଙ୍କ ହୃଦୟରେ ଅମର ହୋଇ ରହିଛନ୍ତି, ରହିବେ ମଧ୍ୟ। ସେ ଚାଚାଜୀ ପଦରେ ସବୁଦିନ ପାଇଁ ସମସ୍ତଙ୍କ ମନ ମଧ୍ୟରେ ସ୍ଥାନ ପାଇଛନ୍ତି ଏବଂ ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରି ଆସୁଛେ, ଆଗକୁ ମଧ୍ୟ ପାଳନ କରିବେ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର। ଅଲେଖ ସ୍ୱାମୀ।